ପ୍ରତିଶ୍ରୁତି ହେଲା ପାଣିର ଗାର। ନିର୍ବାଚନ ସମୟରେ ନେତାଏ ଆସିଥିଲେ, ପିଇବା ପାଣି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସରିଲା, ନେତାଏ ବି ପ୍ରତିଶ୍ରୁତି ଭୁଲିଗଲେ। ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଖାଇବା ପାଣି ବହୁତ କଷ୍ଟ। ତିନିଟା ଅଛି, ପାଣି ବାହାରୁ ନାହିଁ, ଖାଲି ଗୁଡ଼ିଆ ପାଣି। ନଦୀର ପାଣି ବୋହିକି ନେଉଛୁ, ଏତେ କଷ୍ଟ ଆମର ତ। ସବୁଦିନ ଖରା ଦିନ ବି, ଆଷାଢ଼ ମାସ ବି ସେରକମ କଷ୍ଟ।
ଏ ନେତାମାନେ ଆସିଥିଲେ ଯେ ଆମେ କହିବା ଆମର ପାଣି ଅସୁବିଧା ହେଉଛି ଓ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଏଇ ଯେଉଁ ସୋଲାର ଆସୁଛି ସେଇଗୁଡ଼ା କରିଦିଅ। ଦେଇକି ସେମାନେ କହିବେ ହଁ କରିବା କରିବା, ଦେଇକି ଦୁଇ ତିନିଟା ଯୋଜନା ଗଲାଣି, ଦେଇକି କିଛି କରୁନାହାନ୍ତି।
ଗାଁ ଭିତରେ ନଳକୂପ ଅଛି, ହେଲେ ହାବିସ କରି କରି ଲୋକେ ହାଲିଆ ହେଲେଣି, କିନ୍ତୁ ପାଣି ବାହାରିବାର ନାଁ ଗନ୍ଧ ନାହିଁ। କୂଅ ବି ଅଛି, କିନ୍ତୁ ପାଣି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଏଇ ନଈ ଚୁଆ ଉପରେ ଭରସା କରୁଛନ୍ତି ଲୋକେ।
ନଦୀରୁ ପାଣି ଖାଇକି ଆମେ ରହୁଛୁ। ଖାଇବା ପାଇଁ ପାଣି ବହୁତ ଅସୁବିଧା ହେଉଛୁ। ପ୍ରତ୍ୟେକ ୱାର୍ଡ଼ ମେମ୍ବର, ସରପଞ୍ଚ କିଛି କରୁନାହାନ୍ତି। ପ୍ରତିବର୍ଷ କହିକି ପାଣି ଯୋଗାଇବା ପାଇଁ କହୁଛନ୍ତି, ହେଲେ କରିପାରୁନାହାନ୍ତି।
ମୟୂରଭଞ୍ଜ ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତର ଏ ହେଉଛି ବନ୍ଧସାହି ଗାଁ। 10 ନମ୍ବର ଏହି ୱାର୍ଡରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପାନୀୟ ଜଳ ମୁଖ୍ୟ ସମସ୍ୟା ରହିଛି। ଏହି ଗାଁରେ ଗୋଟିଏ ଦୁଇଟି ନଳକୂପ ଥିବାବେଳେ ତାହା ଅଚଳ ହୋଇ ପଡ଼ିଛି। ଆଉ ଯେଉଁ ନଳକୂପ କାମ କରୁଛି, ତାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ନଈ ଚୁଆ ଉପରେ ଭରସା କରୁଛନ୍ତି ଲୋକେ।
ଆମେ ସେଇ ଟ୍ୟୁବୱେଲ୍ ଦୁଇଟାକୁ ଦେଇଥିଲେ, ସେଟାର ପାଣି ବାହାରୁ ନାହିଁ ମୁଠେ। ଗୋଟେର ପାଣି ବାହାରୁଛି, ସେଟା ଗୁଡ଼େ ହେଇଯାଉଛି। କିଛି ସମୟ ଗୋଟେ ମିନିଟ୍ 2 ମିନିଟ୍ ରଖିବ ଗୋଗରାର, ସେତେବେଳକୁ ପୁରା ନାଲିଆ ପାଣି ଦେଖାଯିବ। ଆଉ ସେଟା ଲୋକମାନେ ଖାଉନାହାନ୍ତି, ଆଉ ଭାତ ବି ଆମେ ସେଟା କରିପାରୁନୁ ସେଇଟାର।
ପିଇବା ପାଣି ଟୋପାଏ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ଏଯାଏଁ ସମସ୍ୟାର ସମାଧାନ ହେଲାନି। ବୈଶାଖ ତାତି ଯେତିକି ବଢ଼ୁଛି, ଏହି ଅଞ୍ଚଳରେ ପାଣି ସମସ୍ୟା ସେତିକି ବଢ଼ୁଛି। ଆଉ ଏହାରି ଭିତରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ନିର୍ବାଚନ ଆସିଲେ ପାନୀୟ ଜଳ ପାଇଁ ମିଳେ ଅନେକ ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି ତ ଦୂରର କଥା, ଆଉ ନିର୍ବାଚନ ପରେ ନେତାଙ୍କ ପାଦ ପଡ଼େ ନାହିଁ ଗାଁକୁ। ତେବେ ପାଣି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଉଦଳା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ।
ସମସ୍ତ ପିଏସ୍ଏମ୍ଆର୍ ସରପଞ୍ଚମାନଙ୍କୁ ଆମେ ଚିଠି କରୁଛୁ। ସେମାନେ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି ଟ୍ୟୁବୱେଲ୍ ପାଣି ସମ୍ବନ୍ଧୀୟ, ସେମାନେ ତାଙ୍କର ସବୁ ତଥ୍ୟ ଦେବେ। ଦେଲେ ଆମର ଏକ୍ଜିକ୍ୟୁଟିଭ ସାର୍ଙ୍କ କହିବା କଥା, ସେ ବହୁତ ଜଲ୍ଦି ସେଟା ତାକୁ ସମାଧାନ କରାଯିବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।